ପୋଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ନରସିଂହପୁରରେ ପୁଣି ମାତିଲେ ଚନ୍ଦନ ଚୋର। ମନ୍ଦିର ପରିସରରୁ କାଟିନେଲେ ଚନ୍ଦନ ଗଛ। ନରସିଂହପୁରରେ ପୁଣି ମାତିଲେ ଦୁର୍ବୃତ୍ତ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ମନ୍ଦିର ପରିସରରୁ କାଟିନେଲେ ଚନ୍ଦନ ଗଛ। ସୂଚନାଯୋଗ୍ୟରୁ ପ୍ରକାଶ ଯେ ନରସିଂହପୁର ପାଇକପଡା ପାଟଣା ରଘୁନାଥ ମନ୍ଦିର ପରିସରରେ ଥିବା ଏକ ଚନ୍ଦନ ଗଛକୁ ଶନିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କାଟି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ କିଛି ଦିନ ପୂର୍ବରୁ ନରସିଂହପୁର ସ୍ଥିତ ଡମକଟା ଗ୍ରାମର ରଜନୀକାନ୍ତ ପଣ୍ଡାଙ୍କ ବାଡ଼ିରୁ ଚନ୍ଦନ ଗଛ କାଟି ନେଇଥିବା ବେଳେ ବାଲିସାହି ଗ୍ରାମରୁ ଏବଂ ବାଲିଝରି ଶ୍ୟାମସୁନ୍ଦରପୁର ଗ୍ରାମରୁ ଦୁର୍ବୃତ୍ତମାନେ ଚନ୍ଦନ ଗଛ କାଟି ନେଇଥିବା ଅଭିଯୋଗ ହୋଇଛି। ନରସିଂହପୁରରେ ବାରମ୍ବାର ଚନ୍ଦନ ଗଛ ଚୋରି ସହିତ ବାରମ୍ବାର ଚୋରି ଡକାୟତ ରାହାଜାନି ଘଟୁଥିଲେ ମଧ୍ୟ ପୋଲିସ ନିଷ୍କ୍ରିୟ ହୋଇଛି। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।